ଯାହା SSD ସେବକ ସେବିକା TGT ପାଇଁ କାମରେ ଆସିବ ଏବଂ ଆପଣଙ୍କ ଏକ୍ଜାମରେ ଏଇଭଳିଆ କୋଶ୍ଚେନ୍ ଆସିବ। ତ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ଏବଂ ଇଂଲିଶରେ ପରଫେକ୍ଟ ହେବା ପାଇଁ ଯଦି ଚାହିଁବେ, ଆପଣ ଇଂଲିଶର ଇ ବୁକ୍, PDF book ନେଇପାରିବେ, ଯେଉଁଥିରେ ଆପଣଙ୍କର ରୁଲ୍ସ ରହିଛି, 2500 MCQ ରହିଛି ଏବଂ ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ ଡିଟେଲ୍ସ ସର୍ଟକଟ୍ ଟ୍ରିକ୍ ରହିଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆଜି ଆଲୋଚନା କରିବା। Abdul is strong as his brother. Abdul is strong as his brother. Select its appropriate comparative degree, keeping the meaning unchanged. ତ ଏଠି କ'ଣ କହୁଛି ତ ଦେଖିବା। Abdul is as strong as his brother, ମାନେ ଏଇଟା ତୁମର ଯେଉଁ ଏଡ଼ଜେକ୍ଟିଭର ଯେଉଁ ଡିଗ୍ରୀ ଗୁଡ଼ାକ ଅଛି, ଏଡ଼ଜେକ୍ଟିଭର ତୁମର ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ରହିଛି। ତ ରହିଛି ହେଲା, ମନେକର ଗୁଡ୍, ଗୁଡ୍ ହେଲା ପଜିଟିଭ୍ ଡିଗ୍ରୀ, ତାପରେ ବେଟର, ଏଇଟା ହେଲା ତୁମର କମ୍ପାରେଟିଭ୍ ଡିଗ୍ରୀ ଏବଂ ବେଷ୍ଟ ହେଉଛି ତୁମର ସୁପରଲେଟିଭ୍ ଡିଗ୍ରୀ। ତ ଏଇ ଯେଉଁ ସେଣ୍ଟେନ୍ସ ଅଛି, Abdul is as strong as his brother, ଅବଦୁଲଟା ବା ଅବୁଲଟା ତା ଭାଇ ସହିତ ସମାନ। କେଉଁଥିରେ ନା ଷ୍ଟ୍ରଙ୍ଗନେସ୍ରେ। ଅବଦୁଲ ଯେତେ ଷ୍ଟ୍ରଙ୍ଗ, ତା ଭାଇ ସେତେ ଷ୍ଟ୍ରଙ୍ଗ। ଏଇଟାକୁ ଯଦି ଆମେ କମ୍ପାରେଟିଭ୍ କରିବା, କ'ଣ ହେବ? ଷ୍ଟ୍ରଙ୍ଗର କମ୍ପାରେଟିଭ୍ କ'ଣ? ଷ୍ଟ୍ରଙ୍ଗର ହେବ। ଷ୍ଟ୍ରଙ୍ଗର ହେବ କି ନାହିଁ? ଷ୍ଟ୍ରଙ୍ଗର କମ୍ପାରେଟିଭ୍ ଡିଗ୍ରୀ ଷ୍ଟ୍ରଙ୍ଗର ହେବ। ତ ଏଇଠି ଆମେ କ'ଣ କରିବା ନା, his brother is not stronger than Abul. His brother is not so strong as Abul. ଦେଖ, ସୋ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗଟା ତୁମର ହେଉଛି ପଜିଟିଭ୍ ଡିଗ୍ରୀ, ତ ଏଇଟା ହେବ ନାହିଁ। ଏଠି ଗୋଟେ ଷ୍ଟ୍ରଙ୍ଗର ଆସିଲା, his brother is not stronger Abdul, ମାନେ ଏଇଟା ଗ୍ରାମାଟିକାଲି ରଙ୍ଗ ଅଛି। Abdul is not so strong, ଷ୍ଟ୍ରଙ୍ଗଟା ମଧ୍ୟ ତୁମର ପଜିଟିଭ୍ ଡିଗ୍ରୀ। ତ ଅପସନ୍ ୱାନ୍ ହେଇଯିବ କରେକ୍ଟ ଆନ୍ସର୍। କାହିଁକି କରେକ୍ଟ ହେଲା? His brother is not stronger than Abul. ତା ଭାଇଟା ଅବୁଲ ଠାରୁ ଷ୍ଟ୍ରଙ୍ଗର ନୁହେଁ। ତା ଅର୍ଥ ଅବୁଲ ଯେତେ ଷ୍ଟ୍ରଙ୍ଗ, ତା ଭାଇ ବି ସେତେ ଷ୍ଟ୍ରଙ୍ଗ। ବୁଝିହେଲା? ତ ଯେତେବେଳେ ତୁମର ପଜିଟିଭ୍ ଡିଗ୍ରୀକୁ କମ୍ପାରେଟିଭ୍ ଡିଗ୍ରୀରେ ଲେଖିବ, ତ କମ୍ପାରେଟିଭ୍ ଡିଗ୍ରୀ ତ ଲେଖିବ, ତା ସହିତ ତୁମର ନଟ୍ ପ୍ରାୟତଃ ଲାଗିଥାଏ। ହେଲା, ଏ ମିନିଂ ଚେଞ୍ଜ ହେଇନି। ଦେଖ, his brother is not stronger than Abul, ମାନେ ତା ଭାଇଟା ଅବୁଲ ଠାରୁ ଷ୍ଟ୍ରଙ୍ଗର ନୁହେଁ। ତା ଅର୍ଥ ଦୁଇ ଭାଇ ସେମ୍ ଷ୍ଟ୍ରଙ୍ଗ। ଆଉ ଗୋଟେ ଅଛି ଦେଖ, Mahabaleshwar is cooler than Mysore. Mahabaleshwar is cooler than Mysore. Select its appropriate positive degree, keeping the meaning unchanged. ଆଜି ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଅଛି। ଆଉ ଯେଉଁ ଲାଷ୍ଟ ତିନିଟା କ୍ଲାସ୍ କରିଛି, ତାଠାରୁ ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଅଛି। ହେଲା, Mahabaleshwar is cooler than Mysore. Mysore ବା ମାଇଜୋର ବି ବୋଲି କିଛି କିଛି ଲୋକ କହନ୍ତି। ହେଲା, କିଛି ତମେ ଯାହା ବି ପଢ଼ୁଛ ପଢ଼। Mahabaleshwar is cooler than Mysore. Cooler, ମହାବଲେଶ୍ୱରଟା cooler ମାଇଜୋର ଠାରୁ। ତ ପଜିଟିଭ୍ ଡିଗ୍ରୀରେ ଯଦି କରିବା, ତାହେଲେ କୁଲରଟା କ'ଣ ହେଇଯିବ ନା କୁଲ୍। କୁଲ୍ ହେବ କି ନାହିଁ? ତ କୁଲ୍ କେଉଁଠି ଅଛି ଦେଖ, ଏଇଟା ବି ଅଛି, ଏଇଟା ବି ଅଛି, ସବୁଥିରେ କୁଲ୍ ଲାଗିଛି। ତ ଆମକୁ ଟିକେ ଦେଖିବାକୁ ପଡ଼ିବ। Mahabaleshwar is cooler than Mysore. Mysore is as cool as Mahabaleshwar. ତାର ମିନିଂ କ'ଣ ହେଲା ଯେ ମହାବଲେଶ୍ୱର ଏବଂ ମାଇସୋରଟା ସମାନ ଥଣ୍ଡା। ଏଇଟା ହେବ ନାହିଁ। Mysore is not so cool as Mahabaleshwar. Mahabaleshwar is more cool. ଏଇଟା ବି ହେବ ନାହିଁ। ଦେଖିବା, ସରି, ଦେଖିବା। Mysore is not so cool as Mahabaleshwar. ମାଇସୋରଟା ତମର ମହାବଲେଶ୍ୱର ପରି ଥଣ୍ଡା ନୁହେଁ। Mahabaleshwar is more cool. ତ ମୋର୍ କୁଲ୍ ତ ହେବ ନାହିଁ ତମର। ମୋର୍ କୁଲ୍ ହେବ କି ଆଉ? ତମର କମ୍ପାରେଟିଭ୍ ଡିଗ୍ରୀ ତ କୁଲର୍ ହେଉଛି, ମୋର୍ କୁଲ୍ ହେବ ନାହିଁ। ତ ଅପସନ୍ ତମର ସେକେଣ୍ଡ ହେବ। କେଉଁଟା ହେବ? ସେକେଣ୍ଡ ଅପସନ୍ ହେବ। ହେଲା, ଦେଖ, ଏଇଟା କାହିଁକି ହେଲା ନାହିଁ? Mysore is as cool as Mahabaleshwar. ଦୁଇଟା ସମାନ କୁଲ୍ ହେଇଗଲା। ମହାବଲେଶ୍ୱର ଯେତେ କୁଲ୍, ମାଇସୋର ସେତେ କୁଲ୍। ତ ଏହାର ମିନିଂ ସେଇଟା। ତ ଅପସନ୍ ଟୁକୁ ଆମେ ନେବା। ନେକ୍ସଟ କ୍ୱେଶ୍ଚନକୁ ଯିବା ଶୀଘ୍ର ଶୀଘ୍ର। He speak as though he dash very angry. ଏ କ୍ୱେଶ୍ଚନଟା କରିବା ହେଲା। ଯେଉଁମାନେ ଆଗ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ, ନିହାତି ଭାବେ ଦେଖନ୍ତୁ। ପ୍ରିଭିୟସ୍ କ୍ଲାସ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ପ୍ଲେଲିଷ୍ଟର। ହି ସ୍ପିକ୍ ଏଜ୍, ସେ ଏମିତି କହିଲେ, ଏମିତି କହେ। ହି ସ୍ପିକ୍ ଏଜ୍ ଦୋ, ଏ କ'ଣ ହେବ ଏଠି? ଯେହେତୁ ତମର ଏଠି ପ୍ରେଜେଣ୍ଟ ଟେନ୍ସ ହେଇଯାଇଛି ଏଇଟା ହେଲା। ପ୍ରେଜେଣ୍ଟ ଟେନ୍ସ ଯେହେତୁ ଅଛି, ଏଠି ମଧ୍ୟ ଆମେ ପ୍ରେଜେଣ୍ଟ ଟେନ୍ସ କରିବା ହେଲା। ତ ସେଥିପାଇଁ ଏଠି କ'ଣ ହେବ ନା ଇଜ୍ ହେବ। He speak as though he is very angry ହେଲା। ହି ସ୍ପିକ୍, ସେ କୁହେ ସତେ ଯେମିତିକି ସେ ବହୁତ ରାଗି, ସେ ରାଗିଲା ଭଳି କୁହେ ହେଲା। ବୁଝିହେଲା କି ନାହିଁ? ଏଠି ଯଦି ସ୍ପୋକେନ୍ ଥାନ୍ତା ବା ହି ସ୍ପୋକ୍, ଆକ୍ଚୁଆଲି ପାଷ୍ଟ ଟେନ୍ସରେ ରୁହେ, he spoke as though he was very angry ହେଇଥାନ୍ତା। ଏଠି ସ୍ପୋକ୍ ଥିଲେ ଏଠି ୱାଜ୍ ହେଇଥାନ୍ତା ହେଲା। Next, whenever we dash we talk of old times. Whenever we dash we talk of old times. କ'ଣ ହେବ ଏଇଟା? ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ। Whenever, ଯେତେବେଳେ ବି ଆମେ ଭେଟୁ, ଆମେ ଆମର ଅତୀତର କଥା ହେଉ। ତ ଏଇଟା ମାନେ କ'ଣ? ସେମାନେ ଯେବେ ବି ଭେଟୁଛନ୍ତି ଏବଂ ତାଙ୍କର ଅତୀତର କଥା ହେଉଛନ୍ତି, ତ ଏଇଟା ନିହାତି ଭାବେ ତୁମର ପ୍ରେଜେଣ୍ଟ ସିମ୍ପୁଲରେ ହେବ। Whenever we meet, ଯେବେ ବି ଆମେ ଭେଟୁ, ଆମେ ଆମର ଅତୀତ ଓଲ୍ଡ ଟାଇମ୍ସର କଥା ଗୁଡ଼ାକ ହେଉ। ବୁଝିହେଲା କି ନାହିଁ? କାହିଁକି ପ୍ରେଜେଣ୍ଟ ସିମ୍ପୁଲ ହେଲା? ଏଇଟା ତୁମର ମାନେ ଗୋଟେ ସତ କଥା କହିଲେ ରେଗୁଲାର ଇନସିଡେଣ୍ଟକୁ ବୁଝାଉଛି। ଯେବେ ବି ଭେଟିବେ ସେଇ କଥା ହିଁ ହେବେ, ଅତୀତ କାଳର କଥା ହେବେ। ସେଥିପାଇଁ ଏଠି ମିଟ୍ଟା ଏପ୍ରୋପ୍ରିଏଟ୍ ହେବ। ଏଇ କ୍ୱେଶ୍ଚନଟା କର। ଏଇଟା ସମସ୍ତେ କରିପାରୁଥିବା କଥା, ଯେହେତୁ ଏଇଭଳିଆ କ୍ୱେଶ୍ଚନ୍ ବହୁତ ଥର ଆମେ କରିଛେ। The committee dash divided on one major point. ଏଇଟା କାହାର ଭୁଲ ହେବା କଥା ନୁହଁ। ସମସ୍ତେ କମେଣ୍ଟ କରନ୍ତୁ। The committee dash divided on one major point. ତ ଦେଖ, କମିଟି ହେଉଛି ଗୋଟେ କଲେକ୍ଟିଭ ନାଉନ୍। କ'ଣ ନା କଲେକ୍ଟିଭ ନାଉନ୍, ମିଶିକି ହେବ ଏଇଟା। କଲେକ୍ଟିଭ ନାଉନ୍ଟା କ'ଣ? ମିଶିକି ହେବ। ବହୁତ ଜଣ ମିଶିଲେ ଗୋଟେ କମିଟି ଫର୍ମେସନ୍ ହୁଏ। ତ ମୁଁ କ'ଣ କହିଥିଲି ନା, ଯେତେବେଳେ କଲେକ୍ଟିଭ ନାଉନ୍ ଗୁଡ଼ାକ ସାମୂହିକ ଭାବେ ଗୋଟିଏକୁ ବୁଝେଇବ ବା ସେମାନେ ଗୋଟେ ମତ ଦେବେ, ସେଇ ଜାଗାରେ କ'ଣ ହେବ ନା ସିଙ୍ଗୁଲାର ଭାର୍ବ ହେବ। ଯେତେବେଳେ ଏକ ହେଇ ମାନେ ଗୋଟିଏ ହେଇକି ମତ ଦେବେ କିମ୍ବା ଗୋଟିଏ ଉପରେ ରାଜି ହେବେ, ସେଇ ଜାଗାରେ ସିଙ୍ଗୁଲାର ଭାର୍ବ। ଯେତେବେଳେ କଲେକ୍ଟିଭ ନାଉନ୍ଟା ଡିଭାଇଡେଡ଼ ହେଇଯାଏ, ଡିଭାଇଡେଡ଼ ଯେତେବେଳେ ହେଇଯିବ, ସେତେବେଳେ ପ୍ଲୁରାଲ ଭାର୍ବ। ଏବେ କରିପାରିବ। କମିଟି କ'ଣ ଗୋଟେ ମେଜର ପଏଣ୍ଟରେ ସେମାନେ ଡିଭାଇଡ଼ ହେଇଗଲେ, ସେମାନଙ୍କର ସମସ୍ତଙ୍କର ମତ ଅଲଗା ଅଲଗା ରହିଲା। ତ ସେଥିପାଇଁ ଏଠି କ'ଣ ହେବ ନା ଦି କମିଟି କ'ଣ ହେବ? The committee was, had, are, have. ତ ଦି କମିଟି ଆର୍ ଡିଭାଇଡେଡ଼ ହେବ, ପ୍ଲୁରାଲ ଭାର୍ବ ହେବ ନା। ଦି କମିଟି ଆର୍ ତ ଆମେ କରିବାନି। The committee have divided, the committee have divided on one major point. Committee have କରିବା। ହେଲା, ତମର ଏଠି ଆର୍ ବି ଆପ୍ରୋପ୍ରିଏଟ୍ ଲାଗୁଛି। ଯଦି ପେସିଭରେ ବସେଇବା, ଆର୍ ବି ହେଇପାରିବ। ତ ଯାହା ବି ହଉ, ଗୋଟିଏ ଅପସନ୍ ଦେବ ତମର ଏକ୍ଜାମରେ। ଏଠି ପ୍ଲୁରାଲ ହେବ, ପ୍ଲୁରାଲ ହେବ ହେଲା। ଦି କମିଟି ଆର୍ ଡିଭାଇଡେଡ଼ ହେଇପାରିବ ବି, ଦି କମିଟି have B divided ହେଇପାରିବ। ଠିକ୍ ଅଛି।
ତମର ଯଦି ପେସିଭ୍ରେ ଲେଖିବ, ଡିଭାଇଡେଡ୍ ଥିଲେ ଆର୍ ଲାଗିବ ଏଠି, ଦି କମିଟି ଆର୍ ଡିଭାଇଡେଡ୍। ତ ସେଥିପାଇଁ ବେଟର୍ ହେବ ଏଠି ତମର ଆମେ ହ୍ୟାଭ୍କୁ ନେବା, the committee have divided on one major point, ବେଶୀ ଆପ୍ରୋପ୍ରିଏଟ୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Select right preposition if required. The poor are deprived of two square meals a day. The poor are, ଏଠି ଯଦି ତୁମେ ପ୍ରଥମେ ପ୍ରିପୋଜିସନ୍ କେଉଁଟା ଅଛି ଦେଖ, ସେଇଟା ଯଦି ଭୁଲ ଅଛି ତାହେଲେ ତା ଜାଗାରେ କ'ଣ ହେବ କହିବ, ଆଉ ଯଦି ଭୁଲ ନାହିଁ ତାହେଲେ not required କହିକି ଅପସନ୍ 4କୁ ତୁମେ ଚୁଜ୍ କରିବ। ତ ଏଇଟା କ'ଣ ହେବ? The poor are deprived dash two square meals ଏଠି ତମର ମୁଁ କହିଦେଲି ଅଫ୍ ହେଲା ତମର ଗୋଟେ ପ୍ରିପୋଜିସନ୍। ତ ଡିପ୍ରାଇଭ୍ ସହିତ କ'ଣ ହେବ? ଡିପ୍ରାଇଭ୍ ଅଫ୍ ଲାଗିବ ନା ଡିପ୍ରାଇଭ୍ ଫ୍ରମ୍ ହେବ, କ'ଣ ହେବ? ତ ଡିପ୍ରାଇଭ୍ କ'ଣ ହୁଏ? କମେଣ୍ଟ କର ଟିକେ, କମେଣ୍ଟ ଟିକେ କର, ସମସ୍ତେ କମେଣ୍ଟ ଟିକେ କର, ହେଲା। କମେଣ୍ଟ ଟିକେ କଲେ ମଜା ଲାଗିବ, ନହେଲେ ୱାନ୍ ସାଇଡେଡ଼ ହେଇଯିବ, ୱାନ୍ ୱେ କମ୍ୟୁନିକେସନ୍ ହେଇଯିବ, ହେଲା। ତ ଡିପ୍ରାଇଭ୍ ଅଫ୍ ହେବ, deprive of, the poor are deprive of, option 2 ଯେଉଁଟା ଅଛି ସେଇଟା ହିଁ ହେବ। ଡିପ୍ରାଇଭ୍ ଅଫ୍ ମାନେ କ'ଣ? ମାନେ not having much, not having much, ଯାହାର ନାହିଁ କିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। She is good in mathematics. She is good in mathematics. She is good in mathematics. କୋଉଟା ଭୁଲ ଅଛି? ଜଲ୍ଦି ଜଲ୍ଦି ଟିକେ କରିବା। ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିବ, ହେଲା। ହେଲା, ଡିପ୍ରାଇଭ୍ ଅଫ୍ ହେବ। ଯେଉଁମାନେ deprive, last question deprive from କରୁଛ, ସେଇଟା ଟିକେ ଭୁଲ ଅଛି, ହେଲା। ଡିପ୍ରାଇଭ୍ ଅଫ୍ ହେବ। ସି is good in, ଏଇଟା ଆମେ କରିଥିଲେ ଏଇଭଳିଆ question. She is good at mathematics. She is good at mathematics. ସେ ମ୍ୟାଥମେଟିକ୍ସରେ ପ୍ରବୀଣ, ସେ ମ୍ୟାଥମେଟିକ୍ସରେ ବହୁତ ଭଲ କରେ, ଗୁଡ୍ ଏଟ୍ ହେବ। କିନ୍ତୁ ୱିକ୍ ଥିଲେ ସି is weak in ହେବ, ୱିକ୍ ଇନ୍ ମ୍ୟାଥମେଟିକ୍ସ ହେବ। Next, have you seen M.F. Husain the artist painting? Select which is not a noun or pronoun. ଦେଖ, ଏଇ ସେଣ୍ଟେନ୍ସ ଦିଆହେଇଛି ତମକୁ। ଏଇ ସେଣ୍ଟେନ୍ସରେ କ'ଣ କରିବାର ଅଛି? ତମର have ହେଲା ଗୋଟେ, you ହେଲା ଗୋଟେ ଦୁଇ ନମ୍ବର, ଆର୍ଟିଷ୍ଟ ହେଲା ତିନି ନମ୍ବର, ଚାରି ନମ୍ବର ହେଲା ତମର ପେଣ୍ଟିଂ। ଯେଉଁଟା ନାଉନ୍ ନୁହଁ କିମ୍ବା ପ୍ରୋନାଉନ୍ ନୁହଁ, ସେଇଟାକୁ ତମକୁ ଚୁଜ୍ କରିବାର ଅଛି। ଏଥିରେ କେଉଁଟା ନାଉନ୍ ବା ପ୍ରୋନାଉନ୍ ନୁହଁ? ଶୀଘ୍ର ଶୀଘ୍ର ଟିକେ କୁହ, ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। ଜସ୍ମିତା କହିଲେ ଅପସନ୍ 1, ତା ଅର୍ଥ ହ୍ୟାଭ୍କୁ କହିଲେ। ଆଉ କିଏ କ'ଣ କହୁଛ? ଟିକେ ଶୀଘ୍ର କୁହ। ତ ଦେଖ, ଏଇଟା ତମର ଯେଉଁ ରହିଛି have, ହ୍ୟାଭ୍ଟା ଗୋଟେ ଭାର୍ବ କି ନୁହଁ? ହ୍ୟାଭ୍ଟା ଗୋଟେ ଭାର୍ବ, ହ୍ୟାଭ୍ଟା ଗୋଟେ ଭାର୍ବ। ବାକି ସବୁ ରହିଲା ତମର you ହେଲା ପ୍ରୋନାଉନ୍ କି ନାହିଁ? ଆର୍ଟିଷ୍ଟ ଗୋଟେ ନାଉନ୍, ପେଣ୍ଟିଂ ଗୋଟେ। ଏଠି ଆର୍ଟିଷ୍ଟ ପେଣ୍ଟିଂ ଯେହେତୁ ଅଛି, ପେଣ୍ଟିଂଟା ତମର ଏଠି ଭାର୍ବ ହେବ ନାହିଁ, ହେଲା। ଠିକ୍ ଅଛି, ତ have ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା କହିବ, the way was long, the wind was cold, the minstrel was infirm and old. ତ ଏଇ ଜାଗାରେ କେଉଁଟା ତମର ନାଉନ୍ କି ପ୍ରୋନାଉନ୍ ନୁହଁ?
କହିବ ଏଥିରେ କୋଉଟା ତମର ଏହାର meaning? The way was long, the wind was cold. The minstrel ମାନେ କ'ଣ? ମିନଷ୍ଟ୍ରେଲ୍ ମାନେ ହେଉଛି ତମର ଗୋଟେ ମ୍ୟୁଜିସିଆନ୍, ସିଙ୍ଗର ହେଲା, ତାକୁ ମିନଷ୍ଟ୍ରେଲ୍ ବୋଲି କୁହାଯାଏ। ତ ଏଠି କେଉଁଠି ତମର ନାଉନ୍ କହିବା ଟିକେ? ଇନଫାର୍ମର ମିନିଂ ହେଉଛି ତମର ଯେ ମେଣ୍ଟାଲି ବା ଫିଜିକାଲି। ହଁ, ଟିକେ ଆଜିଟା ହାଇ ଲେଭେଲ କ୍ୱେଶ୍ଚନ୍ ରହିଛି, ହେଲା। ତ ତମର ମିନଷ୍ଟ୍ରେଲ୍ କହିଲେ ମ୍ୟୁଜିସିଆନ୍, ଇନଫାର୍ମ କହିଲେ ତମର କ'ଣ? ଇନଫାର୍ମ କହିଲେ ଯେ ମେଣ୍ଟାଲି ସାଉଣ୍ଡ ନୁହେଁ, ମେଣ୍ଟାଲି ଫିଜିକାଲି ସାଉଣ୍ଡ ନହେଲେ ତାକୁ ଆମେ ଇନଫାର୍ମ କହିବା। ତ କାଲି ପୁଣି ଆମେ ନର୍ମାଲ ବେସିକ୍ ଲେଭେଲ୍ କ୍ୱେଶ୍ଚନ୍ ଆଣିବା। ଆଜି ଟିକେ ଟିକେ ହାଇ ଲେଭେଲ୍ ରହୁ, ତମେ ତୁମକୁ ଏସେସ୍ କରି ତୁମେ କେତେ କରିପାରୁଛ। ତ ଏଠି କରେକ୍ଟ ଆନ୍ସର୍ ହେଇଗଲା ଇନଫାର୍ମ। ଇନଫାର୍ମ ହେଲା ତୁମର ଗୋଟେ ଏଡ଼ଜେକ୍ଟିଭ୍। ଇନଫାର୍ମର ମିନିଂ ହେଉଛି not physically mentally strong, ହେଲା। Which pair is incorrect? Which pair is incorrect? ଏଇଟା ସିଙ୍ଗୁଲାର ପ୍ଲୁରାଲର ଦେଇଛି। ତ କେଉଁଟା ତୁମର ଭୁଲ ଅଛି? କେଉଁଟା ତୁମର ଭୁଲ ଅଛି? Wipe, wipes, live, live, wolf, wolves, handkerchief, handkerchiefs. କେଉଁଟା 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 କୁହ, ଶୀଘ୍ର ଶୀଘ୍ର ଟିକେ କୁହ। ଏଥିରେ କେଉଁ ପେୟାରଟା ଇନକରେକ୍ଟ ଅଛି? ଭେରି ଗୁଡ୍ ଯୁଧିଷ୍ଠିର। ହେଲା, ଲିଭ୍ର ତମର ଲିଭ୍ସ କରାହେଇନି। ଦେଖ, ଲିଭ୍ର ଲିଭ୍ସ କରାହେଇନି, ଏସ୍ଟା ଛାଡ଼ି ଦିଆହେଇଛି, ସେଥିପାଇଁ ଏ ପେୟାରଟା ଇନକରେକ୍ଟ ଅଛି। ଏଥିରେ କେଉଁ ପେୟାରଟା ଇନକରେକ୍ଟ ଅଛି? Very good engineer Prashant Tapas. ହ୍ୟାଣ୍ଡକରଚିପ୍ର ପ୍ରଶାନ୍ତ, ହ୍ୟାଣ୍ଡକରଚିପ୍ର ହ୍ୟାଣ୍ଡକରଚିପ୍ସ ବି ହୁଏ, ହେଲା। ଆଉ ବେଲେ ବେଲେ ହ୍ୟାଣ୍ଡକରଚିପ୍ରେ ଏସ୍ ବି ଲାଗିବ। ଏଇଟା କହ, କେଉଁଟା ଭୁଲ ଅଛି ଏଇ କୋଶ୍ଚେନରେ? କେଉଁ କେଉଁ ଅପସନ୍ ରଙ୍ଗ ଅଛି ବା ରଙ୍ଗ ତ ନାହିଁ, ହେଲା। କେଉଁଟା ଭୁଲ ଅଛି? ଦେଖ, ପ୍ରିନ୍ସ ହେଲା ତମର ପୁଲ୍ଲିଙ୍ଗ, ମସ୍କୁଲାଇନ୍ ଜେଣ୍ଡର। ପ୍ରିନ୍ସେସ୍ ହେଲା ତମର ଫେମିନାଇନ୍। ଏଟା ପୁଲ୍ଲିଙ୍ଗ, ଏଇଟା ସ୍ତ୍ରୀଲିଙ୍ଗ। ୱିଡୋଟା କ'ଣ? ୱିଡୋଟା ଏଇଟା ସ୍ତ୍ରୀଲିଙ୍ଗ, ୱିଡୋଅରଟା ହେଉଛି ପୁଲ୍ଲିଙ୍ଗ। ମାନେ ୱିଡୋଟା କିଏ? ଯେ ଯେଉଁ ଲୋକର ସ୍ତ୍ରୀ ମରିଯାଇଥାଏ ତାକୁ ଆମେ ୱିଡୋଅର ବୋଲି କହିବା ଏବଂ ଯାହାର ହଜବେଣ୍ଡ ମରିଥାଏ ତାକୁ ଆମେ ୱିଡୋ କହିବା। ତ ଏଠି ୱିଡୋ ହେଉଛି ସ୍ତ୍ରୀଲିଙ୍ଗ, ଏଇଟା ହେଉଛି ପୁଲ୍ଲିଙ୍ଗ। ଆଉ କ'ଣ ରହିଲା? କଣ୍ଡକ୍ଟର ପୁଲ୍ଲିଙ୍ଗ, କଣ୍ଡକ୍ଟ୍ରେସ୍ ସ୍ତ୍ରୀଲିଙ୍ଗ, ବ୍ୟାଚଲର ପୁଲ୍ଲିଙ୍ଗ, ବ୍ୟାଚଲରେସ୍ ତମର ସ୍ତ୍ରୀଲିଙ୍ଗ। ତ ଭୁଲଟା କେଉଁଟା ଅଛି? ୱିଡୋ, ୱିଡୋର ହେବ, ୱିଡୋର ଅଛି ଭୁଲ। ତ ମାନେ ପେଟ ଏଠି ଚେଞ୍ଜ କରି ଦିଆହେଇଛି। ଦେଖ, ପୁଲ୍ଲିଙ୍ଗ ସବୁ ଲେଖା ହେଇଛି, ପୁଲ୍ଲିଙ୍ଗ, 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 ମସ୍କୁଲାଇନ୍ ଜେଣ୍ଡର ଯେଉଁଟା। ଏଠି ଆଗ କ'ଣ ଲେଖି ଦିଆହେଇଛି? ୱିଡୋ ଲେଖା ହେଇଛି। ୱିଡୋଅରର ୱିଡୋ ହେବା କଥା। ତ ଅପସନ୍ 2 ଭୁଲ ଅଛି। Choose the correct sentence. ଏଇଟା ସମସ୍ତେ କରିପାରିବ, ହେଲା। Choose the correct sentence. I met an European in my school. I met a European in my school. I met with European in my school. ତ ପ୍ରଥମେ ଦେଖିବା I met, ଏଇଟା ୟୁରୋପିଆନ୍ ଉଚ୍ଚାରଣ କେମିତି ହୁଏ ନା ୟ ଉଚ୍ଚାରଣ ହୁଏ, ୟୁରୋପିଆନ୍। ତ ୟ ଉଚ୍ଚାରଣ ହେଲେ ଆମର ରୁଲ୍ କ'ଣ କହିଲା ନା ଅରୁ ଔ ଭିତରେ ଯଦି ଉଚ୍ଚାରଣ ହେବ ତାହେଲେ ଏନ୍ ବସିବ ଏବଂ ବାକି ଜାଗାରେ ଏ ବସିବ। ତ ସେଥିପାଇଁ କ'ଣ ହେବ? ୟୁରୋପିଆନଟା ଏ ୟୁରୋପିଆନ୍ ହେବ। କ'ଣ ହେବ? ଏ ୟୁରୋପିଆନ୍। ବୁଝିହେଲା? ଏଇଟା ଉଚ୍ଚାରଣକୁ ନେଇକି ତୁମେ ଏ ବା ଏନ୍ ବସେଇବ। ତ ଅପସନ୍ 2 ଠିକ୍ ଅଛି। I met a European, a European ହେବ, ହେଲା। Very good Prashant. Next, dash I am dead, my dearest, sing no sad song for me.
ଏଇଟା କୁହ ଟିକେ, କ'ଣ ହେବ? Dash I am dead, my dearest sing no sad song for me. ତ ଏଠି ସେ କ'ଣ କହୁଛି ନା, ମୁଁ ଯେତେବେଳେ ମରିବି ବା ମୁଁ ଯେବେ ମରିବି, ମୋର ଯେଉଁ ଡିଅରେଷ୍ଟ, ମୋର ଯେଉଁମାନେ ମୋର ଯେଉଁ ଅତି ଅନ୍ତରଙ୍ଗ ବନ୍ଧୁମାନେ କେହି ବି ମୋ ପାଇଁ ଦୁଃଖର ଗୀତ ଗାଇବେ ନାହିଁ। ତ କ'ଣ ହେବ? When I am dead ହେବ ନା if I am dead ହେବ? କେଉଁଟା ବେଟର୍ ଲାଗୁଛି ତୁମକୁ? ମୁଁ ଯଦି ମରିଯିବି କେହି ଗାଇବେ ନାହିଁ ଗୀତ, ନା ମୁଁ ଯେବେ ମରିଯିବି ହେବ? କେଉଁଟା ବେଟର୍ ହେବ? When. ହ୍ୱେନ୍ଟା ଏପ୍ରୋପ୍ରିଏଟ୍ ହେବ। ହେଲା, ହ୍ୱେନ୍ଟା ଏପ୍ରୋପ୍ରିଏଟ୍ ହେବ। ବୁଝିହେଲା? Next, we reached the railway station, the train had left. ତ ଗୋଟେ କଞ୍ଜକ୍ସନ୍ ତୁମେ ଏଠି ଜଏନ୍ କର, କେଉଁଟା ଏପ୍ରୋପ୍ରିଏଟ୍ ହେଉଛି, କେଉଁ କଞ୍ଜକ୍ସନ୍ଟା ତୁମର ଏପ୍ରୋପ୍ରିଏଟ୍ ହେଉଛି, ସେଇଟା ତୁମେ ଜଏନ୍ କର। ଆଉ ଯେଉଁମାନେ ନୂଆ ଅଛ ଏବେ ଜାଣି ରଖ ଯେ ପ୍ରତିଦିନ ଆମେ ଲାଇଭ୍ କ୍ଲାସ୍ କରୁଛେ 10ଟା 15ରେ ରାତିରେ ଇଂଲିଶର ଏବଂ ଦିନ 3ଟାରେ ତୁମର ପେଡ଼ାଗୋଜିର ଲାଇଭ୍ କ୍ଲାସ୍ ହେଉଛି। ତୁମେମାନେ ସମସ୍ତେ ଜଏନ୍ କରିପାରିବ ଲାଇଭ୍ କ୍ଲାସ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦିଆହୁଏ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବ। ଦେଖିବା, ଦେଖ, ଏଠି ସିଚୁଏସନ୍ ଅଛି ଯେ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍ ଛାଡ଼ିଲା। ତ କ'ଣ ହେବ? ତୁମେ କ'ଣ କହିବ? ତୁମେ ରେଲୱେ ଷ୍ଟେସନକୁ ଗଲ, ଟ୍ରେନ୍ଟା ଛାଡ଼ି ଦେଇଥିଲା, ଆଗରୁ ଛାଡ଼ି ଦେଇଥିଲା। ତ ତୁମେ ତୁମର ସାଙ୍ଗକୁ କ'ଣ କହିବ? ଆମେ ଯେତେବେଳେ ରେଲୱେ ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍ଟା ଅଲରେଡ଼ି ଛାଡ଼ି ସାରିଥିଲା। ତ when we reached the railway station, the train had left. ଏଇଟା ଅଛି, when ତ ନାହିଁ ଏଠି। ହେଲା, କିନ୍ତୁ ଏଇ ଜାଗାରେ କ'ଣ ହେବ? We reached the railway station, the train had left. ଏଠି ଆମେ ତମର କ'ଣ ହେବ? When ତ ନାହିଁ ଏଠି, when ନାହିଁ। We reached the railway station after the train had left. ସେଇଟା ହେବ। ଆଫ୍ଟର ଲାଗିବ କି ନାହିଁ ଏଠି? ଏଠି ତମର ଆଫ୍ଟର ଲାଗିବ କି ନାହିଁ? ଠିକ୍ ଅଛି, ଏଇଟା ତ ଏଠି ଆଫ୍ଟର ତମର ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଫ୍ଟର ଲାଗିବ। ଦେଖ, ଏଠି ଆକ୍ଚୁଆଲି ଏଇଟା ରଙ୍ଗ ଭଳି ଲାଗୁଛି ନା। We reached the railway station, the train had left ଯଦି ରହିବ, ଏଠି when ଗୋଟେ ଲାଗିବ। ହେଲା, we reached the railway station, ଆମେ ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ଟ୍ରେନ୍ ଛାଡ଼ିଲା ପରେ ଟ୍ରେନ୍ ହେଡ୍ ଲେଫ୍ଟ ଦେଇଦେଇଛି ନା, ସେଥିପାଇଁ କ'ଣ ହେବ? ଏଥିରେ ଏଇ ଅପସନ୍ ତମର ରଙ୍ଗ ରହୁଛି। ଏଜ୍ ସୁନ୍ ଏଜ୍ କେତେବେଳେ ହେବ? ଏଜ୍ ସୁନ୍ ଏଜ୍ କେତେବେଳେ ହେବ? ଯେତେବେଳେ ତମର ଏକା ସଙ୍ଗେ ସେ ଘଟଣାଟା ଘଟିଲା ପରି ହେଉଥିବ। ହେଲା, ଏକା ସଙ୍ଗେ ସେ ଘଟଣାଟା ଘଟିଲା ପରି ହେଉଥିବ ନା, ଆମେ ପହଞ୍ଚିବା କ୍ଷଣି ଟ୍ରେନ୍ ଛାଡ଼ିଲା। ହେଲା, as soon as we reached the railway station, the train left, ସେଇଟା ହେବ। ହେଡ୍ ଗୋଟେ କଟିଯିବ ଏଠି, ସେଇ ଜାଗାରେ ଏଜ୍ ସୁନ୍ ଏଜ୍ ଲାଗିବ। ତ ଏଇ ଅପସନ୍ଟା ଭୁଲ ଅଛି। When ଏଠି ରହିବା କଥା, ସେଇଟା ନାହିଁ। ଠିକ୍ ଅଛି, ନେକ୍ସଟକୁ ଯିବା। He had a cow that dash enormous quantity of milk. He had a cow, ତାର ଗୋଟେ ଗାଈ ଥିଲା, that କ'ଣ ହେବ? ଏଇଟା କେଉଁ ଭାର୍ବଟା ବେଟର ଲାଗୁଛି? କେଉଁ ଭାର୍ବ ବେଟର ଲାଗୁଛି? ଶୀଘ୍ର ଶୀଘ୍ର ଟିକେ କୁହ, ଶୀଘ୍ର ଟିକେ କୁହ। ଆମେ ଆଉ ମିନିମମ୍ 10ଟା କ୍ୱେଶ୍ଚନ୍ କରିବା। ହେଲା, 10ଟା ଆଉ କ୍ୱେଶ୍ଚନ୍ କରିବା। 18ଟା କ୍ୱେଶ୍ଚନ୍ ହେଇସାରିଲାଣି, ନେକ୍ସଟ ଆଉ 10ଟା କରିବା। ଦେଖ, he had a cow, ତାର ଗୋଟେ ଗାଈ ଥିଲା, that was giving, ଯିଏକି ଏନର୍ମସ୍ କ୍ୱାଣ୍ଟିଟି ଅଫ୍ ମିଲ୍କ ଦେଉଥିଲା, ମାନେ ବହୁତ ପରିମାଣର କ୍ଷୀର ଦେଉଥିଲା। କଣ୍ଟିନ୍ୟୁ କରୁଥିଲା କି ନାହିଁ? କି ଗୋଟେ ଦିନ କ୍ଷୀର ଦେଇକି ବନ୍ଦ ହେଇଯିବ? ତ ସେଥିପାଇଁ ବେଟର୍ ହେବ ତମ ୱାଜ୍ ଗିଭିଂ କରିବା। କ'ଣ ହେବ? Was giving. He had a cow, ଏଇଟା ପାଷ୍ଟ ଟେନ୍ସରେ ଅଛି। He had a cow, ତାର ଗୋଟେ ଗାଈ ଥିଲା ଯିଏକି ବହୁତ ପରିମାଣର କ୍ଷୀର ଦେଉଥିଲା। ହେଲା, ହ୍ୟାଡ୍ ଗିଭେନ୍ ହେବ ନାହିଁ, ହ୍ୟାଡ୍ ଗିଭେନ୍ ହେବ ନାହିଁ। ବହୁତ ପରିମାଣର କ୍ଷୀର ଦେଇଛି ହେବ କି? ଦେଇଥିଲା ହେବ ନାହିଁ, ଦଉଥିଲା ହେବ। ହେଲା, କ୍ଷୀର ଦେବାଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଥିଲା, ସେଥିପାଇଁ ଆମେ ୱାଜ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବା। Is that story true? Is that story false? Join the two question with subordinating connector. ତମର କନେକ୍ଟର ଅଛି SSD ରେ, ସେବକ ସେବିକାରେ କଞ୍ଜକ୍ସନ୍ ଗୋଟେ ଅଛି ବା କନେକ୍ଟର ଗୋଟେ ଅଛି। ହେଲା, ଏଇ ସେଣ୍ଟେନ୍ସ ଦୁଇଟାକୁ ଆମେ କେଉଁ କନେକ୍ଟର ମାଧ୍ୟମରେ ଜଏନ୍ କରିବା? ଏଣ୍ଡ ମାଧ୍ୟମରେ ନା ଆଇଦର ଅର୍ ମାଧ୍ୟମରେ, ନାଇଦର ନର୍ ନା ବଟ୍? କ'ଣ ହେବ? ଏଇଟାକୁ କଲେ ଆମର କ'ଣ ହେବ? ଏଇଟା ତମର ଦେଖ, ଆମେ ଦେଖ, ଯେତେବେଳେ ଦୁଇଟା ଭିତରୁ ଗୋଟେ ହେଇଥାଏ, ଟ୍ରୁ ହେଇଥିବ ନହେଲେ ଫଲ୍ସ ହେଇଥିବ, ସେଇ ଜାଗାରେ ଆଇଦର ଅର୍ ଲାଗିବ। କ'ଣ ଲାଗିବ? ଆଇଦର ଅର୍ ଲାଗିବ। ଆଉ ଦୁଇଟା ଯଦି ଟ୍ରୁ ହେଇଥିବ, ମାନେ ଦୁଇଟା ଯଦି ଫଲ୍ସ ହେଇନଥିବ, ତାହେଲେ ନାଇଦର ନର୍ ଆମେ କହିବା। କିନ୍ତୁ ଏଠି କ'ଣ କହୁଛି? ଷ୍ଟୋରିଟା ସତ, ସେଇ ଷ୍ଟୋରିଟା ସତ, ଆଉ ଗୋଟେ ସେ ଷ୍ଟୋରିଟା ମାନେ ମିଛ। ତ ଦୁଇଟା ଭିତରୁ ତ ଗୋଟେ ହେବ ନା, ଯେଉଁଟା ହେଲେ ଟ୍ରୁ ହେଇଥିବ ନହେଲେ ଫଲ୍ସ ହେଇଥିବ। Either the story is true or false. ବୁଝିହେଲା କି ନାହିଁ? ସେଥିପାଇଁ ତୁମେ କ'ଣ ଲଗେଇବ? ଆଇଦର ଅର୍ ଲଗେଇବ। ଆଇଦର ଅର୍ ମାନେ କ'ଣ? ଦୁଇଟା ଭିତରୁ ଗୋଟିଏ ହେଲେ, ଯେଉଁ ଜାଗାରେ ବି ହେବ, ଦୁଇଟା ଭିତରୁ ଗୋଟେ ହେଲେ ଆଇଦର ଅର୍, ଦୁଇଟା ଭିତରୁ କେଉଁଟା ନହେଲେ ନାଇଦର ନର୍। ହେଲା, next. We are not allowed to park our vehicles in front of the temples. Select its correct question tag. କ'ଣ ହେବ ଏହାର କରେକ୍ଟ କ୍ୱେଶ୍ଚନ୍ ଟ୍ୟାଗ୍? ଯଦି ତମେ ପଚରାଯିବ, ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ରହିଛି ଏଇଟା। କୁହ, ଶୀଘ୍ର ଶୀଘ୍ର ଟିକେ କୁହ। ତ ଏଇଟା ତମର ଯେଉଁ ଭେହିକିଲ୍ ଅଛି, ଭେହିକିଲ୍କୁ ଆମେ ଦେଖ, we are not allowed to park our vehicles in front of the temple, ମାନେ ଆମକୁ ଆମର ଯେଉଁ ଗାଡ଼ି ଗୁଡ଼ାକ ରହିଛି, ସେଗୁଡ଼ାକ ମନ୍ଦିର ସାମ୍ନାରେ ପାର୍କ କରିବା ପାଇଁ ଅନୁମତି ନାହିଁ। ତ ଏଇଟା କ୍ୱେଶ୍ଚନ୍ କଲେ କ'ଣ ହେବ? We are not allowed to park our vehicles in front of the temple, are we? We are not allowed to park our vehicles in front of the temples, are not we? We are not allowed to park our vehicles in front of the temple, is we? ତ ତମର ଦେଖ, ଏଠି ଯଦି not ଲାଗିନାହିଁ, ଏଠି not ଲାଗି, ଏଠି ତ not ଲାଗିଛି, not allowed ଅଛି, ମାନେ not ଆଉ ଲାଗିବ ନାହିଁ। ତ ଅପସନ୍ ଫାର୍ଷ୍ଟ ହେଇଯିବ correct answer. We are not allowed to park our vehicles in front of the temple, are we? Next. You all have done very badly, remarks the teacher. Select its correct indirect speech. ଏହାର ଇନଡାଇରେକ୍ଟ ସ୍ପିଚ୍ କଲେ ତମର କ'ଣ ହେବ? ଏଇ କ୍ୱେଶ୍ଚନର ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ତ ଶାନ୍ତିଲତା, ଦେଖ, ତମର ଲାଷ୍ଟ କ୍ୱେଶ୍ଚନରେ କ'ଣ ହେଇଥିଲା? Not ଲାଗିଥିଲା। ତ ସେଥିପାଇଁ କ୍ୱେଶ୍ଚନ୍ ଟ୍ୟାଗ୍ରେ not ଲାଗିବ ନାହିଁ। ଏଇ କ୍ୱେଶ୍ଚନର ଯଦି ଆମେ କ୍ୱେଶ୍ଚନ୍ ଟ୍ୟାଗ୍ କରି, ମାନେ ଏଇଟା କ'ଣ କରିବା, ଇନଡାଇରେକ୍ଟ ସ୍ପିଚ୍ କରିବା, ତାହେଲେ କ'ଣ ହେବ? ଇନଡାଇରେକ୍ଟ ସ୍ପିଚ୍ ଯଦି ଆମେ କରିବା, କ'ଣ ହେବ? କିଛି ତ ଗୋଟେ ହେବ କି ନାହିଁ? ଦେଖ, ରିମାର୍କସ୍ ଦି ଟିଚର୍ସ, ଇନ କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସ ଅଛି। You all have done, present perfect ଅଛି। ବହୁତ କେସ୍ରେ ପ୍ରେଜେଣ୍ଟ ଟେନ୍ସ ଅଛି। ବହୁତ କେସ୍ରେ ପ୍ରେଜେଣ୍ଟ ଟେନ୍ସ ଥିଲେ କିଛି ଚିନ୍ତା କରିବାର ନାହିଁ, କେବଳ ସବଜେକ୍ଟ ଚେଞ୍ଜ ହେବ ଏବଂ ସବଜେକ୍ଟ ହିସାବରେ ଭାର୍ବ ଚେଞ୍ଜ ହେବ। The teacher remarks that, the teacher, ଏଠି କେଉଁଠି ବି ତ ଏସ୍ ଲାଗିନାହିଁ।
ଏଇଟା ଭୁଲ ଅଛି, ହେଲା। ଦି ଟିଚର ରିମାର୍କ୍ସ, ଏଇଟା ଏସ୍ ଏସ୍ ଲାଗିବ ସବୁଥିରେ, ଠିକ୍ ଅଛି। The teacher remarks that you all have done very badly. କାହାକୁ କହୁଛି ଟିଚର? କାହାକୁ କହିବ? ଆମମାନଙ୍କୁ ତ କହିବ ନା। ୟୁ କିମ୍ବା ସେମାନଙ୍କୁ କହିପାରେ। ୟୁ ଜାଗାରେ we ଲଗେଇଲେ ହେବ, ଦେ ଲଗେଇଲେ ହେବ, କିଛି ଅସୁବିଧା ନାହିଁ। "You all have done very badly," remarks the teacher. ତ the teacher remarks that we, you all have ଜାଗାରେ ଆମେ କ'ଣ କରିବା? We all have କଲେ ମଧ୍ୟ ହେବ, we ହେବ, ହେଲା। ଆଉ ବେଟର୍ କଲେ ଦେ ଲଗେଇବା। ରିମାର୍କ୍ସ ଦେଖ, ଟିଚର କହିଲେ ଯେ "You all have done very badly." Teacher କହିଲେ ତମେ ସମସ୍ତେ ଖରାପ କରିଛ। ତ ଆମେ କ'ଣ କହିବା? ଟିଚର ଆମମାନଙ୍କୁ ଖରାପ କରିଛ ବୋଲି କହିଲେ ବି ଚଲିବ, ଆଉ ଟିଚର ସେମାନେ ଖରାପ କରିଛନ୍ତି ବୋଲି କହିଲେ ବି ଚଲିବ। ତ ଏଠି ତୁମର ଦୁଇଟା ଅପସନ୍ ଠିକ୍ ରହିଯାଉଛି। The teacher remarks that we all have done very badly ହେଇପାରିବ, the teacher remarks that they all have done very badly ବି ହେଇପାରିବ, ହେଲା। ତ ବେଶୀ ଆମେ କ'ଣ କରିବା? ଏଠି ଦେକୁ ନେଲେ ବେଟର୍ ହେବ। Next. He urged them to be quiet and listen to his words. Select its correct direct speech. ତ ଡାଇରେକ୍ଟ ସ୍ପିଚ୍ ଯଦି ଆମେ କଲେ କ'ଣ ହେବ ଏହାର? He urged them to be quiet and listen to his words. ତ ଏଇଟା ତୁମର ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ତ ହଁ, ଗ୍ରେସ୍ ମାର୍କ ମିଳିବ। ତ ପ୍ରଥମ କଥା ହେଲା ଯେ ତମେ ଡାଇରେକ୍ଟରୁ ଇନଡାଇରେକ୍ଟ ଯେତେବେଳେ କରୁଛ, କ'ଣ ହେବ? ଅର୍ଗ ଅଛି ଏଠି ଦେଖ, ପାଷ୍ଟ ଟେନ୍ସରେ ଅଛି। ତ କେଉଁ କେଉଁ ଜାଗାରେ ପାଷ୍ଟ ଟେନ୍ସ ଅଛି, ସେଇଟା ଆମେ ଦେଖିବା ପ୍ରଥମେ। ହି ସେଜ୍, ଏଇଟା ହେବ ନାହିଁ। "Be quiet and listen to my words," ଏଇଟା ବି ହେବ ନାହିଁ। ତ ଏଇ ଦୁଇଟା ଭିତରୁ ଆମକୁ ବାଛିବାକୁ ହେବ। "Be quiet and listen to my words," ତ ଏଠି ଲଗେଇ ଦେଇଛି, ବି କ୍ୱାଇଟ୍ ଆଣ୍ଡ ଲିସିନ୍ଡ କରିଦେଇଛି, ଏଇଟା ବି ହେବ ନାହିଁ। ତ ତୁମର କରେକ୍ଟ ଆନ୍ସର୍ ହେଇଗଲା ଏଇଟା। He exhorted, "Be quiet and listen to my words." He ମାନେ ବୁଝିପାରୁଛ ତ ଏଇଟା କେମିତି ମୁଁ ମାନେ ଏନାଲିସିସ୍ କଲି ବା କେମିତି ତୁମର ଏଲିମିନେଟ୍ କଲି? ତ ଏଇ ଯେଉଁ ଏକ୍ସହର୍ଟେଡ୍ ଯେଉଁଟା ଅଛି, ତ ଏଇଟା ତମେ ଯଦି ମାନେ ଏମ୍ଫାଥେଟିକାଲି ଯଦି ତମେ ଯଦି କହୁଛ ଜଣକୁ, ହେଲା, ଜଣକୁ ଯଦି ଏକ୍ସହର୍ଟେଡ଼ର ମିନିଂ ହେଉଛି ଅର୍ଗିଂ। ଏଇଟା ଯେଉଁଟା ଅର୍ଗ ଏଠି ଲେଖା ହେଲା, ଏଠି ଏକ୍ସହର୍ଟ ଲେଖାଗଲା, ସମାନ କଥା, ଦୁଇଟା ସମାନ ମିନିଂ ହେଲା। ପ୍ରବୋଧନ ଦେବା। ଏଇଟା ଏକ୍ସହର୍ଟେଡ଼ର ମିନିଂଟା କ'ଣ? ପ୍ରବୋଧନ ଦେବା। ପ୍ରବୋଧନ ମାନେ ବୁଝିପାରୁଛ ତ? ଯେଉଁ ଭାଷଣ ଫାଷଣ ଯେଉଁ ଦିଅନ୍ତି, ମାନେ ଏନକରେଜମେଣ୍ଟ ଯେଉଁ କରନ୍ତି, ଏଇଟା ହେଉଛି ତୁମର ଏକ୍ସହର୍ଟ। ତ ଅପସନ୍ 3 ହେଇଗଲା correct answer. Change to passive. ପେସିଭ୍କୁ ଯାଅ ଟିକେ ଟିକେ, ପେସିଭ୍ କରିବା। Shall I ever forget those happy days? ଏଇଟା ଆକ୍ଟିଭରେ ଅଛି। Shall I ever forget those happy days? ତ ତମେ ଯେତେବେଳେ ଆକ୍ଟିଭରୁ ପେସିଭ୍ କରିବ, ଯେଉଁ କୋଶ୍ଚେନ୍ ଦେଇଛି, କୋଶ୍ଚେନ୍କୁ ତମେ ପ୍ରଥମେ ଦେଖ, ଏଠି ଏଲିମିନେଟ୍ ମୁଁ କରିଦେଉଛି, ତାପରେ ତୁମକୁ ଟ୍ରିକ୍ଟା ବତେଇବି। ଏଇଟା କୋଶ୍ଚେନ୍ରୁ ଆରମ୍ଭ ହେଇଛି ସେଲ୍ I, ତ ବାକି ସବୁଥିରେ ଯାହା ବି ଆନ୍ସର୍ ଆସିବ, ସେଇଟା କୋଶ୍ଚେନ୍ରେ ହିଁ ଆସିବ। କେଉଁଥିରେ ଆସିବ? କୋଶ୍ଚେନ୍ରେ ହିଁ ଆସିବ, ହେଲା। ମାନେ ଏଠି କୋଶ୍ଚେନ୍ ମାର୍କ, କୋଶ୍ଚେନ୍ ଅଛି ମାନେ ପେସିଭ୍ ବି କୋଶ୍ଚେନ୍ରୁ ହିଁ ହେବ। ତ ଏଇଟା କ'ଣ କରିବା? କୋଶ୍ଚେନ୍ କେଉଁଠି ଅଛି? Those happy ଡେଜ୍ରେ ନାହିଁ, those happy ଡେଜ୍ରେ ନାହିଁ। Shall those happy days be ever forgotten by me? ତ ଅପସନ୍ ଥାର୍ଡ଼ ହେଇଯିବ କରେକ୍ଟ ଆନ୍ସର୍, ହେଲା। କିନ୍ତୁ ଏଇଟାକୁ ଯଦି ଆମେ ଥିଓରିଟିକାଲି କରିବା, ଫର୍ମୁଲା ପକେଇକି କରିବା, ବିନା ଏଲିମିନେଟ୍ କରିକି, ତାହେଲେ କ'ଣ କରିବା ଦେଖ। ପ୍ରଥମେ ଏଇଟାକୁ ତୁମେ କ'ଣ କରିବ ନା ଏଫାର୍ମେଟିଭ୍ ସେଣ୍ଟେନ୍ସ କରିଦେବ। Shall I ever forget those happy ଡେଜ୍କୁ ଆମେ କ'ଣ କରିଦେବା? I shall ever, normal sentence କରିଦେବ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଏଫାର୍ମେଟିଭ୍ ସେଣ୍ଟେନ୍ସ କରିଦେବ। I shall ever forget those Happy days ହେଲା ଏଇଟା। ତାପରେ ଏଇଟାକୁ ତମେ ପେସିଭ୍ କରିବ, ମାନେ ଆଇ ହେଲା ସବଜେକ୍ଟ, ସେଲ୍ ଏଭର ଫରଗେଟ୍ ହେଲା ତମର ଭାର୍ବ, those happy days ହେଲା ଅବଜେକ୍ଟ। ତ those happy ଡେଜ୍କୁ ଅବଜେକ୍ଟ ପ୍ରଥମେ ଲେଖିବ, those happy days. Shall ever ଫରଗେଟ୍ଟା କ'ଣ ହେଇଯିବ? ସେଲ୍ ବି ଏଭର ଫରଗଟନ୍ ହେଇଯିବ କି ନାହିଁ? Shall be ever forgotten. ଆଉ ଆଇ ଜାଗାରେ ବାଇ ମି ହେଇଯିବ। ତ ଏତିକି ହେଲା ପରେ, ଯେହେତୁ ଆମର କୋଶ୍ଚେନ୍ରୁ ଆରମ୍ଭ ହେଇଥିଲା, ଏଇ ସେଲ୍କୁ ଆମେ ଆଗକୁ ନେଇଯିବା। Shall those happy days, shall କଟିଗଲା ଏଠି, ଆଗକୁ ପଳେଇଲା shall। Shall those happy days be ever forgotten by me ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆକ୍ଟିଭ କରିବା। Why should he be suspected for the theft? Passive ଅଛି। ଆକ୍ଟିଭ କଲେ କ'ଣ ହେବ ଦେଖ। ଏଠି ତମର should he be suspected ଅଛି କି ନାହିଁ? ତ ଏଠି କ'ଣ ହେବ? Should he be suspected ଯେଉଁଟା ଅଛି, ତମେ ତ ପ୍ରଥମେ ଏଇଟାକୁ ତମେ କ'ଣ କରିବ ନା ଏଫାର୍ମେଟିଭ୍ କଲେ କ'ଣ ହେବ? ହ୍ୱାଇକୁ ଛାଡ଼ିଦିଅ, He should be suspected for the theft ହେବ। ଏ ହ୍ୱାଇକୁ କାଟିଦିଅ ଆଉ ହିକୁ ଆଗକୁ ନେଇ ଆସ। He should be suspected for the theft. ତ ଏଇଟାକୁ ତମେ ଯଦି ପେସିଭ୍ କରିବ, ଆକ୍ଟିଭ୍ କରିବ, କ'ଣ ହେବ? ଆକ୍ଟିଭ୍ କଲେ କ'ଣ ହେବ? Why should they ଗୋଟେ ଲାଗିବ, କାହିଁକି ନା ଏଇଟା ପେସିଭ୍ରେ ଯେହେତୁ ଅଛି। Why should he be suspected for the theft, ମାନେ ଚୋର ବୋଲି କାହିଁକି ତାକୁ ସନ୍ଦେହ କରାଗଲା? କିଏ କଲା ନା ଅଲଗା ଲୋକ କରିଛି ନା, ସବଜେକ୍ଟଟା ଅଲଗା ଲୋକ। ସବଜେକ୍ଟ ଏଠି ଲେଖା ହେଇନି ଏଇ ଜାଗାରେ। ତମର ବେଲେ ବେଲେ ପେସିଭ୍ରେ ସବଜେକ୍ଟ ଲେଖାଯାଏ କି ନା? ବାଏ ଯେଉଁ ଲେଖିକି ଲେଖନ୍ତି, ବାଏ ହିମ୍, ବାଏ ରାମ, ଏଇଟା ଲେଖାଯାଏନି। ତ ସେଥିପାଇଁ ସବଜେକ୍ଟ ଏଠି ଆମେ ଦେ ନେବା। କ'ଣ ନେବା? ଦେ। ତ ଏଇଟା ହେଇଯିବ why should they suspect him, why should they suspect him for the theft? ତ ଅପସନ୍ ଫାଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ଆଉ ଦୁଇଟା କ୍ୱେଶ୍ଚନ୍ କରିବା ଆଜି, ହେଲା। ଆଉ ଗୋଟେ କ୍ୱେଶ୍ଚନ୍ କରିବା ୟା ପରେ ପରେ ଆଉ କ୍ଲୋଜ୍ କରିବା। His remarks are tantamount dash insult. His remarks are tantamount dash insult. Tantamount ର ମିନିଂଟା କ'ଣ? Tantamount equivalent to, ମାନେ ସମାନ। His remarks are tantamount to insult ହେବ। Tantamount meaning equal to, equivalent ହେଲା। ଲାଷ୍ଟ କ୍ୱେଶ୍ଚନ୍ ଆଜିର। Between you and dash who is rich? ଏଇଟା ବହୁତ ଭୁଲ କରିବେ ଆଉ ଏଇଟା ବେଲେ ବେଲେ ଆସେ ଏକ୍ଜାମରେ, ହେଲା। ଆସନ୍ତାକାଲି ପୁଣି 3ଟାରେ ଆମେ କରିବା ଲାଇଭ୍ କ୍ଲାସ୍। ସମସ୍ତେ ପୁରା ରେଡ଼ି ହୁଅ। ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଦେଖିବ, ନିହାତି ଭାବେ ତୁମେ ବହୁତ ବେଟର୍ କରିବ ଯେଉଁ ଯେଉଁ ସବଜେକ୍ଟ ପଢ଼େଇବେ। ବିଟୱିନ୍ you and କ'ଣ ହେବ? ତ ମିଷ୍ଟର ଆସ୍ପିରାଣ୍ଟ କହିଲେ I, you and I. ଆଉ ଟିକେ କୁହ, ଆଉ ପିଲାମାନେ ଟିକେ କୁହ। ଦେଖ, ଯଦି ତମର ଏଠି ପ୍ରିପୋଜିସନ୍ ଲାଗିଯାଉଛି, ପ୍ରିପୋଜିସନ୍ ଯଦି ଲାଗିଲା ତ ଏଠି ତମର ଅବଜେକ୍ଟ ଫର୍ମ ହୁଏ। ବିଟୱିନ୍ you and ମି ହେବ। Between you and me who is rich? ବୁଝିହେଲା? ପ୍ରିପୋଜିସନ୍ ଯଦି ଲାଗୁଛି, ପ୍ରିପୋଜିସନ୍ ଯଦି ଲାଗିଲା ତାହେଲେ କ'ଣ ହେବ?
କ'ଣ ହେବ? ଅବଜେକ୍ଟିଭ ଫର୍ମ ହେବ। ଆଇର ଅବଜେକ୍ଟିଭ ଫର୍ମଟା କ'ଣ? ତ ମି ହେବ କରେକ୍ଟ ଆନ୍ସର୍ ହେଲା। Between you and me, between you and me, who is rich? ଠିକ୍ ଅଛି, ଆଜି ଆମେ ଏତିକିରେ ରଖିବା। ଆଜି ଆମେ ଏତିକିରେ ରଖିବା। ତ କାଲି 3ଟାରେ ସମସ୍ତେ ପୁଣି ଏକତ୍ରିତ ହେବା। ଯେଉଁମାନେ ଏତିକି ସମୟ ପର୍ଯ୍ୟନ୍ତ ରହିକି କ୍ଲାସ୍ଟିକୁ ଏନ୍ଜୟ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ହେଲା, କାଲି ଆମେ ପୁଣି ପେଡ଼ାଗୋଜି।